ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଯେଉଁ ଆମର ବାଲିଅନ୍ତା ବ୍ଲକ ଅଛି, ପୂରଣ ପ୍ରଧାନ ଗ୍ରାମରେ 3 ନମ୍ବର ୱାର୍ଡ଼ରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମାଆମାନେ ସବୁ ସଚେତନ ହୋଇଯାଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଗ୍ରାମରେ କୌଣସି ନିଶାଦ୍ରବ୍ୟ ମାନେ ବିକ୍ରି ହେବ ନାହିଁ, ସେଥିପାଇଁ ଏକ ବୈଠକ ବସାଇଛନ୍ତି ଏବଂ ଆଗାମୀ ଦିନରେ ନିଶାକୁ ପୁରା ଫୁଲ୍ ବିରୋଧ କରୁଛନ୍ତି। ଆସନ୍ତୁ, ସେ ମା ଯିଏ ଅଛନ୍ତି, ୱାର୍ଡ଼ ମେମ୍ବର ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମା, ଆପଣଙ୍କ ନାମ?
ଭାନୁମତୀ ବେହେରା।
କ'ଣ ହେଇଛି, ଯେଉଁ ସଭା ବସେଇଛନ୍ତି, ମିଟିଂ ବସେଇଛନ୍ତି, ତାର କାରଣ କ'ଣ?
ମଦ, ବାଉଣ୍ଡସ୍କାର ଆଉ ଗଞ୍ଜେଇ ସବୁ ଖାଇକିରି ଗାଁଟା ଧ୍ୱଂସ ହେଇଗଲି, ଧ୍ୱଂସ ହେଇଗଲି ଗାଁ। ଛୁଆ ପିଲା ପରିବାର ସମସ୍ତେ ନଷ୍ଟ ହେଇଗଲେ। ଗରିବ ଗୁରୁବା ମାନେ ସମସ୍ତେ ନଷ୍ଟ ହେଇଗଲେଣି। ଏଇଗୁଡ଼ାକ ବନ୍ଦ କରନ୍ତୁ। ଏମାନେ ଖାଇକିରି ଆସି ଗାଁ ଗହଳି ସୋଦା ସୋଦି, ପରିବାର କି ନଷ୍ଟ ହେଉଛି ଆପଣ ଦେଖନ୍ତୁ। ମୁଁ ଏତିକି କହୁଛି, ଏଇଆକୁ କେମିତି ବନ୍ଦ କରନ୍ତୁ, ମୁଁ ଏତିକି ମୋର ଅନୁରୋଧ।
ଦୁର୍ଯ୍ୟୋଧନ ମଲ୍ଲିକ, ପୂରଣ ପ୍ରଧାନ ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆପଣମାନେ ଦେଖୁଥିବେ ଆମର ମାଆମାନେ କିପରି ଭାବରେ ନିଶାମୁକ୍ତ ଆମର 3 ନମ୍ବର ୱାର୍ଡ଼ କରିବେ, ସେଥିପାଇଁ ଆଜି ଏକାଠି ହେଇଛନ୍ତି। ଆମ ଗ୍ରାମରେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଇ ଯେଉଁ ଜିନିଷ ସବୁ ବିକ୍ରି ହେଉଛି, ଛୋଟ ପିଲାମାନେ ସେଗୁଡ଼ା ନିଶାସକ୍ତ ବର୍ତ୍ତମାନ ହେଇଗଲେଣି। ଆମର ବହୁତ ଯୁବକ ଲୋକ ବହୁତ ନିଶାସକ୍ତ ହେଲେଣି। ସେଥିପାଇଁ ମାଆମାନଙ୍କର ପ୍ରୟାସ ଚାଲିଛି କେମିତି ଆମ ଗ୍ରାମରୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରାଯିବ।
ମୁଁ ମାନସ କୁମାର ନାୟକ, ପୂର୍ବତନ ସରପଞ୍ଚ, ପୂରଣ ପ୍ରଧାନ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ବାରମ୍ବାର ଅଭିଯୋଗ ଯେ ନିଶାରେ କିଛି ଲୋକ ନିଶା ଯୋଗୁଁ ମୃତ୍ୟୁବରଣ ଘଟୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଯେଉଁ ଏନେଇ ଯେଉଁ ଆପଣଙ୍କ ଯେଉଁ ଗ୍ରାମରେ 3 ନମ୍ବର ୱାର୍ଡ଼ରେ ଯେଉଁ ମାଆମାନେ ସଚେତନ ଅଛନ୍ତି, ତେଣୁ ଆପଣ କେତେ ଖୁସି, କ'ଣ କହିବେ ଏନେଇ?
ନାଇଁ, ଆମେ ତ ବହୁତ ଖୁସି ଅଛୁ। ଯାହା ହଉ ମା ମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ନିଶା ନିବାରଣ କରିବା ପାଇଁକା ଆମ ଗାଁରେ, ପୂରଣ ପ୍ରଧାନ ଗାଁରେ। ଏଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ନେଇଛୁ। ଜନପ୍ରତିନିଧିମାନେ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ମିଶିକି, ପୂର୍ବତନ ସରପଞ୍ଚ ସମସ୍ତେ ମିଶିକି ଏଇଠି ଗୋଟେ ଛୋଟିଆ ପ୍ରୟାସ ନେଇଛୁ। କେତେ ସଫଳ ହେବ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତେଣୁକରି ଯାହା ଲାଗୁଛି, ମାଆମାନଙ୍କର ଇଏରୁ ଯାହା ଲାଗୁଛି, ନିଶ୍ଚିତ ଭାବରେ ସେମାନେ ସଫଳ ହେବେ ଏସବୁ କଥାରେ।
ମୋ ନାଁ ସନ୍ତୋଷ କୁମାର ମାହାରୀ। ମୁଁ ଏ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରୂପେ ଇଏ ନିର୍ବାଚିତ ହେଇଛି। ତ ଆଜି ଏଇ ଯେଉଁ ନିଶା ନିବାରଣ ପାଇଁକି ସବୁ ମହିଳା ମଣ୍ଡଳମାନେ ଏକାଠି ହେଇକି ବହୁତ ବ୍ୟକ୍ତି ଯେଉଁ ହତାଦର ହେଇଯାଇଛନ୍ତି, ନିଶା ଖାଇକି ବହୁତ ଅଧୈର୍ଯ୍ୟ ହେଇଛନ୍ତି, ଏମାନେ ସମସ୍ତେ ଆଜି ସଚେତନତା ହେଇ ଏକାଠି ହୋଇ ଆଉ ନିଶା କେମିତି ବିକ୍ରି ନ ହେବ, କେହି ନ ଖାଇବେ, ଏଇ ଯେଉଁ ରୋଡ଼ ଘାଟରେ ଆମର ସୋଦା ପକା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ନିଶା ଖାଇ ପଡ଼ୁଛନ୍ତି, ବହୁତ ମାଆମାନଙ୍କର ପିଲା ସ୍ୱାମୀ ସମସ୍ତେ ହରେଇ ବସୁଛନ୍ତି। ତ ତେଣୁ ସେଥିପାଇଁ କି ଏମାନେ ସମସ୍ତେ ସଚେତନ ହେଇଯାଇଛନ୍ତି। ଆଜି ସମସ୍ତେ ଏକାଠି ହୋଇ, ଏକତ୍ରିତ ହୋଇ ନିଶା କେମିତି ନିବାରଣ କରାଯିବ, ସମସ୍ତେ ଗୋଟେ ବୈଠକ କରି ନିଶା ନିବାରଣ ପାଇଁକି ଆଉ ସ୍ୱର ଉତ୍ତୋଳନ କରିଛନ୍ତି ନିଶା।